ଭଦ୍ରକରେ ବାତ୍ୟା ଦାନା ଗତକାଲି ବିଳମ୍ବିତ ରାତିରେ ଲ୍ୟାଣ୍ଡଫଲ୍ ପରେ ଦେଖାଇଛି ତାର ତାଣ୍ଡବ। ପବନର ବେଗ 100ରୁ 110 କିଲୋମିଟର ଥିବା ହେତୁ କେଉଁଠି ବଡ଼ ବଡ଼ 50 ବର୍ଷରୁ ଉର୍ଦ୍ଧ୍ୱ ଗଛ ଉପାଡ଼ି ଦେଇଛି। ଭଦ୍ରକ ଧାମରା ରାସ୍ତାରେ ବିରାଟକାୟ ଗଛ ଉପୁଡ଼ି ଯାତାୟାତରେ ବାଧାପ୍ରାପ୍ତ ହେଉଥିବା ବେଳେ ପାଖରେ ଥିବା କିଛି ଆଜବେଷ୍ଟ ଘର ମଧ୍ୟ ନଷ୍ଟ ହୋଇଯାଇଛି। ସେପରି ବାସୁଦେବପୁର ଚୂଡ଼ାମଣି ରାସ୍ତା ମଧ୍ୟ ଗଛ ପଡ଼ି ଅବରୋଧ ହୋଇଛି। ଗ୍ରାମାଞ୍ଚଳରେ ମଧ୍ୟ ଦେଖିବାକୁ ମିଳିଛି ବାତ୍ୟା ଦାନାର ପ୍ରଭାବ। ଭଦ୍ରକ ଗ୍ରାମାଞ୍ଚଳ ଥାନାଧୀନ କଲେଇ ଗାଁରେ ମଧ୍ୟ ବହୁ ପୁରାତନ ଗଛ ରାସ୍ତା ଉପରେ ପଡ଼ି ରାସ୍ତା ଅବରୋଧ ହୋଇଛି। ସରକାରଙ୍କ ତରଫରୁ ନିୟୋଜିତ ଥିବା ଏନ୍ଡିଆର୍ଏଫ୍ ଓ ଓଡ୍ରାଫ୍ ଟିମ୍ ମଧ୍ୟ କାର୍ଯ୍ୟରେ ଲାଗିଛନ୍ତି। କିନ୍ତୁ ଯେହେତୁ ଅଦ୍ୟାବଧି ପବନ ଜାରି ରହିଛି, କେବଳ ମୁଖ୍ୟ ରାସ୍ତାଗୁଡ଼ିକ ପ୍ରଥମେ ସଫା କରାଯାଉଥିବା ଦେଖିବାକୁ ମିଳୁଛି। ତେଣୁ ବାତ୍ୟା ଦାନାର ପ୍ରଭାବ କମିବା ପରେ ଯାଇ କ୍ଷୟକ୍ଷତି ଆକଳନ କରାଯାଇପାରିବ। ଭଦ୍ରକରୁ ପ୍ରଭାତ ବିଜୟଙ୍କ ରିପୋର୍ଟ, ଆରସିଏନ୍ ଓଡ଼ିଆ।